ମେଷ ରାଶି, The Temperance, Six of Cups, The Hanged Man। ଆପଣଙ୍କର କିଛି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆପଣ ଆଜି ପିଲାଙ୍କ ସହିତ ଅଧିକ କନେକ୍ଟ ରହିବେ। ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ବି କନେକ୍ଟ ରହିବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କିଛି ଡିଫିକଲ୍ଟ ଚାପ୍ଟରକୁ ପାଠ କରନ୍ତୁ କିମ୍ବା କୌଣସି କାମ ଆଜି ଆପଣଙ୍କର ବିଦ୍ୟା ପାଠ ପଢ଼ାର ଏଇସବୁ ଯେଉଁ ସାମଗ୍ରୀ ଦ୍ରବ୍ୟ ଅଛି, ପୁସ୍ତକ, ପେନ୍, ଆକୁ କିଛି ନା କିଛି ଗୋଟେ ଆଜି କିଣନ୍ତୁ, ଇଏ ବହୁତ ଶୁଭ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ନୂଆ କ୍ରିଏସନ୍ ହେବ। ଯେଉଁମାନେ ସନ୍ତାନ ସମ୍ବନ୍ଧିତ କିଛି ଚିନ୍ତାରେ ଥିଲେ, ଆଜି କିଛି ଚିନ୍ତା ମୁକ୍ତି ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ସମୟ ଦିଅନ୍ତୁ, ତାଙ୍କ ସହିତ ଟାଇମ୍ କଟାନ୍ତୁ କିମ୍ବା ତାଙ୍କୁ ଉପହାର ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, The World card, The High Priestess ଆପଣଙ୍କ ନିଜ card, the Two of Cups। ଆପଣ ଆଜି ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ସେଥିପାଇଁ କି ଆଜି କହୁଛି, ଆପଣଙ୍କର ଆଜି ଯାହା ଷ୍ଟେପ୍ ନେବେ ବହୁତ କିଛି ବଡ଼ ହେବ, ଭାବି ଚିନ୍ତିକି ଆଜି ନିଅନ୍ତୁ। ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ। ରୋଷେଇ ଘରର ଆଜି କିଛି ସମାଧାନ ହେଇଯିବ, ଗୋଟେ କିଛି ସମସ୍ୟା, କୌଣସି ପାଣିର କାମ ଯଦି ଥିଲା ଏ କାମ ବି ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ। କିନ୍ତୁ ଆପଣ ଆଜି ଯାତ୍ରା କରିବେ କି ନାହିଁ ଚିନ୍ତା କରିବେ। ଆଜି ଆପଣଙ୍କୁ କହୁଛି ଯେ ସମୟ କହୁଛି ନିଜର ଯେତିକ ସବୁ ବାକି କାମ ଅଛି କରିନିଅନ୍ତୁ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଗାଡ଼ି କିଣିବା ଯଦି ଅଛି କିମ୍ବା ଗାଡ଼ିର କିଛି କାମ ଅଛି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Page of Wands, Justice card, the Six of Pentacles। ଆପଣଙ୍କର ଆଜି କିଛି କାମକୁ ଆଜି ସୁନ୍ଦର ଭାବରେ ଆଜି ସଜାଡ଼ି ଦେବେ, କରିନେବେ। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଗୋଟେ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ଏପଟ ସେପଟ ହେଇଯାଇଥିବା ସିଚୁଏସନ୍କୁ ଆଜି ଆପଣ ମଧ୍ୟ ସଜାଡ଼ି ଦେବେ। ଆଜି ହିଲ୍ କରିବେ ନିଜକୁ, ନିଜ ସିଚୁଏସନ୍କୁ, ଆପଣଙ୍କର ଆଖପାଖର ଲୋକଙ୍କୁ। ବହୁତ ବଢ଼ିଆ, ଆଜି ଆପଣଙ୍କର ପାୱାର ଲେବୁଲ୍ ଆଜି ବହୁତ ଅଛି। ଆପଣଙ୍କୁ କିଛି ମ୍ୟାଟରକୁ ନେଇକି ନୂଆ ପ୍ରକାର ଆଜି କିଛି କାମ କରିବେ, ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କାହା ସହିତ ଲଢ଼ିବେ, ନିଜ ଲୋକ ସହିତ ନା ବାହାର ସହିତ ନା ନିଜ ସହିତ, ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି ଲଢ଼ନ୍ତୁ ନାହିଁ, ମୁଁ କହିଲେ ବି ହେବ ନାହିଁ, କାରଣ ଆଜି ଆପଣଙ୍କୁ କିଛି ଲଢ଼ିବାକୁ ହିଁ ଅଛି। ସିଚୁଏସନ୍ ସହିତ ଲଢ଼ିବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚ ଅଛି, କିଛି କାମକୁ ନେଇକି ବ୍ୟସ୍ତ ରହିବେ। ଯେତେ ଆପଣଙ୍କର ମନର ସ୍ଥିତି ଯେମିତି ଅଛି, ଆପଣ ମାଇଣ୍ଡ ସେଟ୍ ଯେମିତି ସେମିତି ଆପଣ ଆଜି ସଜାଡ଼ିବେ। ନ ଲଢ଼ିକି ଯେତେବେଳେ ସାଇଲେନ୍ସ ରହିଯିବେ ବହୁତ ପାୱାର ମିଳେ, ଆନାଲିସିସ୍ କରିବେ। ନଚେତେ ଆପଣ ଯଦି ୱିକ୍ରେ ଅଛନ୍ତି, ଆଜି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସେଥିପାଇଁକି ହିଁ ଏତେ କଥା କହୁଛି, ବୁଝାଉଛି ଆପଣଙ୍କୁ। ଆପଣ ଆଜି ନିଜକୁ ହିଲ୍ କରନ୍ତୁ, ଖର୍ଚ୍ଚ ବାର୍ଚ୍ଚ ଯେତିକି ଦରକାର କରନ୍ତୁ, ଅନ୍ନେସେସରି ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଯାତ୍ରା ମଧ୍ୟ କରିବେ, ଯଦି ଯାହା ସହିତ ସାକ୍ଷାତ ଅଛି, କିଛି କାମ ହେବ ବୋଲି କହିଛନ୍ତି, ଫାଇନାଲ୍ ଫୋନ୍ କରିକି କଥା ହେଇକି ଯାତ୍ରା କରନ୍ତୁ, ନହେଲେ ପୁଣି ଧନହାନି ପ୍ରାଣପୀଡ଼ା ହେବ। କିଛି ପରିଶ୍ରମ କରିବେ ଆଉ କାମ ବି ହେବ ନାହିଁ। ଆଜି କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ କିମ୍ବା ଜପନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Knight of Cups, the Five of Pentacles, the Sun card ଆପଣଙ୍କର ନିଜ କାର୍ଡ଼। ଆଜି ବହୁତ ଖୁସି ରହିବେ, ନିଜର ପିଲାଦିନ ସହିତ କନେକ୍ଟ ହେଇଯିବେ।
ଆପଣଙ୍କର ଆଜି ଇନର ଚାଇଲ୍ଡ ଯେମିତି ଗ୍ରୋ କରୁଛି ବା ଖୁସି ରହିବେ ଭିତରୁ, ଯେମିତି ଆପଣ ଆଜି ଛୋଟ ପିଲା ହେଇଯାନ୍ତି, ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି, କେୟାର ନେଉଛନ୍ତି, ଆଜି ସେମିତି କିଛି ଫିଲ୍ କରିବେ। ଭଲ ଖାଦ୍ୟ ବି ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ବି ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି କିଛି ସଦ୍ବୁଦ୍ଧି, ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଶୁଭ ସମ୍ବାଦ ବି ମିଳିଯିବ। ଆପଣଙ୍କୁ ଆଜି ପୋଷାକ ବି କିଛି ମିଳିପାରେ କିମ୍ବା କିଛି ଉପହାର ଆଜି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସହଜରେ ଆଜି କରିନେବେ। ବହୁତ ଭଲ ଦିନ ଅଛି। ଖାଦ୍ୟ ତ ବହୁତ ଭଲ ମିଳିବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Tower card, the Eight of Cups, the Six of Swords। ଆପଣଙ୍କୁ ଆଜି କୌଣସି କଥା ମନ ଭିତରେ ଯନ୍ତ୍ରଣା ଦେଇପାରେ। ସେଥିପାଇଁକି ଯେଉଁ କଥାକୁ ନେଇକି ଆପଣ ହେଲ୍ଥ ଇସ୍ୟୁ ହେଉ, କେଉଁ ରିଲେସନ୍କୁ ନେଇକି ହେଉ, କାହାର ପ୍ରେସର୍ ଆପଣଙ୍କୁ ଆଦୌ ଭଲ ଲାଗୁନି, ତାକୁ ଝେଲୁଛନ୍ତି, ଏଇ ସିଚୁଏସନ୍ରେ ଅଛନ୍ତି, ଫାଇନାନ୍ସ ହେଉ କିମ୍ବା ରିଲେସନ୍କୁ ନେଇକି ହେଉ, ମନରେ କିଛି ସନ୍ଦେହ ଆସୁଛି, ଏସବୁରୁ ଆଜି ଆପଣ ଲଢ଼ିଲେ ହାରିଯିବେ। ଆଜି ଲଢ଼ନ୍ତୁ। ନିଜର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ କେୟାର ନିଅନ୍ତୁ। ନିଜ କାମ ସହିତ ଲଢ଼ନ୍ତୁ। ଅଲଗାର କୌଣସି ପ୍ରୋବ୍ଲେମକୁ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ, ସମାଧାନ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଛୋଟ ଛୋଟ ସବୁ କାମ କରିବାକୁ ଅଛି। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଜେ ତ କାମ ନିଜେ ହିଁ କରିବେ। ଆପଣଙ୍କର ଆଜି ଅଧିକ ସେବା ଦେବେ, ଅନ୍ୟ ପାଇଁକି ଆଜି କରିବେ। ଏଇ ଅପସନ୍ ଆପଣ ହିଁ ବାଛିଛନ୍ତି, ପୁଣି ତାଠାରୁ ରିଟର୍ଣ୍ଣ କିଛି ଚାହିଁଲେ ଆଜି ଆପଣଙ୍କୁ ପୀଡ଼ା ମିଳିବ। ଆର ରିଟର୍ଣ୍ଣ ଇନଭର୍ସ ଆଉ କେଉଁ ବାଟରେ କେମିତି ଦେବ? ଆଜି ଆପଣ କାହାଠାରୁ କିଛି ଆଶା କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Ace of Swords, the Three of Pentacles, the King of Swords। ଆପଣ ଆଜି ନିଜକୁ କିଙ୍ଗ ଭାବିପାରନ୍ତି, କୁଇନ୍ ଭାବିପାରନ୍ତି। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ଆପଣଙ୍କର ଭାବନା ଅନୁସାରେ ହିଁ ଲୋକ ଆଜି ଆପଣଙ୍କୁ ଭାବିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ଇମେଜ୍ ଯେମିତି ରଖିବେ, ସେମିତି ଆପଣଙ୍କୁ ଆଜି ଟ୍ରିଟ୍ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଏକ ପରିଶ୍ରମର ଫଳ ମିଳିଯିବ। ଏକ ମନର କଥାକୁ ନେଇକି ଆପଣ ଯାହାକୁ କହିବାକୁ ଚାହୁଁଛନ୍ତି, ଆଜି କହିବି ଦିଅନ୍ତୁ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ପରିଶ୍ରମ ଆଜି କରନ୍ତୁ, ପରିଶ୍ରମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଡିସ୍କସନ୍ ଅଛି କିମ୍ବା କୌଣସି ଡିଲ୍ ଅଛି କରିବା ପାଇଁକି, ଆପଣ ଟିକେ ମ୍ୟାନିପୁଲେଟ୍ ୱେରେ ଆପଣ କରିପାରନ୍ତି। କହିବା, ପ୍ରୋଜେକ୍ଟ କରିବା, ଏସବୁ ଠିକ୍ ଥାଏ ଆଜି, କିନ୍ତୁ ଆଉ ଟିକେ ଫାଇନ୍ ୱେରେ କୁହନ୍ତୁ, ଆପଣଙ୍କର କାମ କିଛି ଭଲ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଶଙ୍ଖ ଧ୍ୱନି କରନ୍ତୁ, ଦିନ ଆହୁରି ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Six of Wands, the Ten of Pentacles। ଆପଣ ଅର୍ଥ ପାଇଁକି ଅନର୍ଥର ୱେକୁ ଯାଆନ୍ତୁ ନାହିଁ, ସେ ରାସ୍ତା ଛାଡ଼ି ଦିଅନ୍ତୁ। ଯେଉଁଥିରେ ମିନିଂ ଅଛି, ଯେଉଁଟା କଲେ ଠିକ୍ ହେବ, ସେଇଥିରେ ଯାଆନ୍ତୁ। ଆପଣଙ୍କ ପାଇଁକି ଠିକ୍ ଲାଗିପାରେ ବହୁତ ପରିଶ୍ରମ କରିବା, ବହୁତ ଜାଣିବା, ରିସର୍ଚ୍ଚ କରିବା। ଆଜି ଟୁ the ପଏଣ୍ଟରେ ରୁହନ୍ତୁ, ଆପଣଙ୍କର କ୍ୟାରିୟର ସଜାଡ଼ି ହେଇଯିବ। ବହୁତ ପରିଶ୍ରମ କରିବେ। କିଛି ବ୍ୟକ୍ତି ଅଛନ୍ତି ବହୁତ ପରିଶ୍ରମ କରନ୍ତି, କମ୍ ମିଳେ। କିଛି ବ୍ୟକ୍ତି ଅଛନ୍ତି କମ୍ ପରିଶ୍ରମରେ ମିଳିଯାଏ, କାରଣ ସେ ମାଷ୍ଟର କି ଜାଣିଛନ୍ତି। ଠିକ୍ ଯେତିକି ଦରକାର ଆଗ ସେତିକି ସଜାଡ଼ି ସାର, ତାପରେ ଅଧିକା କରିବ। ଆପଣ ଆଜି କ୍ଲମଜି କରନ୍ତୁ ନାହିଁ। ଯେଉଁ କାମଟା ସହଜରେ ହେଇପାରୁଛି, ନୀତି ନିୟମ ସହିତ ରହିଛି, ସେ କାମକୁ ଆଜି ଫଲୋ କରନ୍ତୁ। ଆପଣ ଆଜି କ୍ୟାରିୟର, ଯେଉଁମାନଙ୍କର ଜବ୍ ନାହିଁ, କିଛି ଖୋଜନ୍ତୁ। ଆଜି ଜବ୍ ରିଲେଟେଡ଼୍ କିଛି ଫିଲ୍ଅପ୍ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। ଯେଉଁମାନଙ୍କର ଜବ୍ରେ ଅଛନ୍ତି, କାମକୁ ଆଜି ବେଷ୍ଟ ୱେରେ କରନ୍ତୁ। ଆଜି କୌଣସି କାମ ପରିଶ୍ରମର ଫଳ ଆପଣଙ୍କୁ ଆଜି କିଛି ମିଳିବ। ନିଜକୁ ପ୍ରୁଭ୍ କରିବାର ମୌକା ବି ମିଳିବ। ଆଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଧନୁରାଶି, Nine of Pentacles, the Page of Swords, the Hermit card. ଆଜି ଆପଣ ଗୁରୁ ରୂପରେ ମାନ ସମ୍ମାନ ପାଇବେ। ଆପଣ ଯେଉଁ ଫିଲ୍ଡରେ ଯେମିତି ବି ଥାଆନ୍ତୁ, ଅଲଗାକୁ କିଛି ବୁଦ୍ଧି ଦେବେ, ଦିଗ୍ଦର୍ଶନ କରିବେ। ଆପଣଙ୍କର ଯାତ୍ରା ଭଲ ରହିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ହାୟର ଅଥରିଟିଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଯଦି କିଛି ସମସ୍ୟା ଥିଲା, ଏ ଦିଗରେ ଆଜି ସର୍ଟ ଆଉଟ୍ ହେବ। ଏ ଦିଗରେ କିଛି ଯଦି ପଦକ୍ଷେପ ନିଅନ୍ତି, ପ୍ରମୋସନ୍ ଦିଗରେ ହେଉ କିମ୍ବା ହାୟର ଷ୍ଟଡି ଦିଗରେ, ବାହାରକୁ ଯିବାକୁ ବହୁତ ଆପଣଙ୍କର ଇଚ୍ଛା ଥାଏ, ଯାତ୍ରା କରିବା, ଫରେନ୍ ଯିବା, ଏସବୁ ଦିଗରେ ଯଦି ଆଜି କିଛି ବି ଷ୍ଟେପ୍ ନେବେ, ଇଏ ଷ୍ଟେପ୍ ଆଗକୁ ବଢ଼ିବ। ଯେଉଁମାନେ ଖେଳ ଦିଗରେ ଅଛନ୍ତି, ବହୁତ ପ୍ଲେୟାର ଥାଆନ୍ତି ଧନୁ ଲଗ୍ନ କି ରାଶିର ବ୍ୟକ୍ତିମାନେ, ଆପଣ ଆଜି ପ୍ଲେୟାର ଖେଳ ଦିଗରେ ବି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏ ଦିଗ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Three of Swords, Knight of Pentacles, the Eight of Wands. ଆଜି ବହୁତ କିଛି ଅପସନ୍ ଆପଣଙ୍କୁ ମିଳିବ, ଏଇଟା କରିବି, ସେଇଟା କରିବାକୁ ଅଛି, କିନ୍ତୁ ଆଜି କେଉଁଟା ଠିକ୍ ଭାବରେ ଜାଣିପାରିବେ ନାହିଁ। ଯେତେବେଳେ ଏଇଭଳି ସିଚୁଏସନ୍ ଆସେ, ନୀତି ନିୟମ କାନୁନ ଆକୁ ହିଁ ଫଲୋ କରିବା ସବୁଠୁ ବଡ଼। ଯାହା ବି ହେଉ, ଆମ ଭିତରେ ବେଳେବେଳେ ଗୀତାରେ ବି କୁହାଯାଇଛି, ଆମ ଯେଉଁମାନେ ଭଲ ମନ୍ଦ ଜାଣିକି ବି ଇନ୍ଦ୍ରିୟ ସମ୍ବନ୍ଧିତ କାମ କରିଦିଅନ୍ତି, ଯେଉଁ ଫଳ ମିଳେ ସେଇ ଫଳଟା ଅନୁଚିତ ଫଳ, ସେଟା ଠିକ୍ ଫଳ ନୁହଁ। ଠିକ୍ ଯେଉଁଟା ଭଲ ବାସ୍ ଭଲ, ଯେଉଁଟା ମନ୍ଦ ସେଇ ମନ୍ଦ। ଏଇ କାମ ମୁଁ କରିବି ନାହିଁ, ଆଜି ଏଇଥିରେ ଷ୍ଟିଫ୍ ହେଇକି ରୁହନ୍ତୁ, ନଚେତ ଆଜି କିଛି ଭୁଲ କରିଦେବେ। ଆପଣଙ୍କର ଯଦି ଲିଗାଲ ଡିସ୍ପ୍ୟୁଟ୍ କାମ ଅଛି କିମ୍ବା କୌଣସି ଲୋକ ସହିତ କଳି ଝଗଡ଼ା ଅଛି, କିଛି ଜାଣିବାକୁ ଅଛି, ଏଇ ବିଷୟରେ ମୋତେ ଜାଣିବାକୁ ପଡ଼ିବ, ଏସବୁ ତ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 4। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Fool card, Four of Wands, the Star card. Star card ଆପଣଙ୍କ କାର୍ଡ଼। ଆଜି ଦିନ ବୋଧେ ଆପଣଙ୍କ ପାଇଁ ଅଛି। ଖୁସି ରହିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ, କାମ ବି କିଛି ଭଲରେ ହେଇଯିବ। ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ ସହଯୋଗ ମିଳିଯିବ। ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ, ଆଜି ସମଝୋତା କିଛି ହେଇଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ପେପର ଡକୁମେଣ୍ଟ କାମ ଆପଣଙ୍କର ହେଇପାରୁନି ବହୁତ ଦିନ ହେଲାଣି, ଆଜି କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଏ ଯାତ୍ରା ଆଗକୁ ବଢ଼ିବ, କାମ ବି ହେଇଯିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ଶତ୍ରୁ ଚୁପ୍ ହେଇକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 25। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Wands, the Hierophant. ଆପଣ ନିଜକୁ ଆଜି ଏକ୍ସେପସନ୍ ଭାବିପାରନ୍ତି, ବଡ଼ ଭାବିପାରନ୍ତି, ମୁଁ କାମ କରିଛି, ସବୁ ଠିକ୍ ଅଛି, ମୋର କିଛି ଭୁଲ ନାହିଁ। ଆପଣ ଦୃଷ୍ଟିରୁ କରିଛନ୍ତି, କିନ୍ତୁ ଫ୍ରଣ୍ଟ ଲୋକ ଦୃଷ୍ଟିରୁ ଯିଏ ସାମ୍ନାରେ ଅଛି, ଯାହାକୁ କହୁଛନ୍ତି, ସିଏ ତ ବୁଝିପାରୁନି, ତାକୁ ବୁଝେଇ ଦିଅନ୍ତୁ ନା। ନହେଲେ ଆଜି ଅବୁଝା ଆପଣ ବି ରହିଯିବେ ଆଉ ଆପଣଙ୍କୁ ବି କେହି ବୁଝିପାରିବେ ନାହିଁ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଛୋଟ ଛୋଟ ସବୁ ପେଣ୍ଡିଂ କାମ ଅଛି, ତାକୁ ବି କରିବାକୁ ପଡ଼ିବ। ଆଜି କିଛି ପୁରୁଣା କାମକୁ ବି ସଜାଡ଼ିବେ। ପୁରୁଣା ଜିନିଷକୁ ସଜାଡ଼ି ଦେଲେ ଆଗ କାମଟା ସହଜ ହେବ। ସେଥିପାଇଁକି ଆଜି କିଛି ବାଛ ବିଚାର କରନ୍ତୁ ନାହିଁ, ଯେତିକ ପେଣ୍ଡିଂ କାମକୁ କରିନିଅନ୍ତୁ। ଆଜି କର୍ମଚାରୀ ସହଯୋଗ ନ କରିପାରନ୍ତି, ନିଜେ ଯେତିକି ପାରିବେ ସେତିକି କରିବେ। ଆଜି କାହାକୁ ବ୍ଲେମ୍ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ବି ଚୋରି ହେବାର ସମ୍ଭାବନା ଅଛି। ଆପଣଙ୍କର କୌଣସି କାମକୁ ନେଇକି ଯଦି ଆଗରୁ ଆଲର୍ଟ ହେଇଯିବେ, ଆପଣଙ୍କର କିଛି ଅସୁବିଧା ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।